ରାଜ୍ୟ ସରକାର ବାଲି ଚୋରିକୁ ବନ୍ଦ କରିବାରେ ଯେଉଁ ଭାବରେ ବାହାସ୍ଫୋଟ ମାରୁଥିଲେ, ସେଥିରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ସାରା ରାଜ୍ୟରେ ବାଲି ଚୋରା ଚାଲାଣ ପ୍ରଚୁର ମାତ୍ରାରେ ବୃଦ୍ଧି ପାଇଛି। ବିନା ଲିଜ୍ରେ, ବିନା ଟ୍ୟାକ୍ସରେ ଚୋରି ହେଉଛି ଶହ ଶହ ହାଇୱା ବାଲି, ଯାହାଦ୍ୱାରା ହଜାର ହଜାର ଟଙ୍କା ରାଜସ୍ୱ ହାନି ହେଉଛି। କିନ୍ତୁ କେଉଁ କାରଣରୁ ପ୍ରଶାସନ ସାଜିଛି ନିରବ ଦ୍ରଷ୍ଟା, ତାହା ତଦନ୍ତ ସାପେକ୍ଷ। ସେହିପରି ଭଟଲି ବ୍ଲକ ଅନ୍ତର୍ଗତ ଭୋଜପୁରୀ ଗ୍ରାମ ନିକଟସ୍ଥ ନଦୀର ଗୋଟିଏ ନୂଆ ବାଲିଘାଟରୁ କିଛିଦିନ ପୂର୍ବରୁ ବେଧଡ଼କ ଆରମ୍ଭ ହୋଇଛି ବାଲି ଚୋରି, ଯାହାକି କାହାରିକୁ ଲିଜ୍ରେ ଦିଆଯାଉଥିବା ଖଣିଜ ସମ୍ପଦ ବିଭାଗ ଅଧିକାରୀଙ୍କଠାରୁ ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁସାରେ ଅତାବିରା ଅଞ୍ଚଳର ଜଣେ ବ୍ୟକ୍ତି ଏହି ବାଲି ଚୋରି କରୁଥିବା ଜଣାପଡ଼ିଛି। ଏହିପରି କ୍ଷେତ୍ରରେ ପ୍ରଶାସନ କାହିଁକି ଚୁପ୍ ବସିଛି? ପ୍ରଶାସନର ଏପରି ଅବହେଳାକୁ ଦେଖିଲା ପରେ ଜନସାଧାରଣଙ୍କ ମନରେ ବିଭିନ୍ନ ସନ୍ଦେହ ସୃଷ୍ଟି ହେଉଛି। ପ୍ରକାଶ ଥାଉ କି, ଭଟଲି ଅଞ୍ଚଳର ସମସ୍ତ ନଦୀରୁ ଅବାଧରେ ପ୍ରତିଦିନ ପ୍ରଚୁର ପରିମାଣରେ ଟ୍ରକ୍ ଓ ଟ୍ରାକ୍ଟର ଜରିଆରେ ହେଉଛି ବାଲି ଚୋରି। ସେଥିମଧ୍ୟରୁ କିଛିଟା ଲିଜ୍ ବୈଧ ଥିବାବେଳେ ବହୁ ଗୁଡ଼ାଏ ଅବୈଧ ରହିଛି। ଦେଖିବାକୁ ପାଖରେ ରହିଲା ଏହି ବାଲି ଚୋରି ଚାଲାଣ ଉପରେ ଲୋକଙ୍କୁ କେଉଁଭଳି କାର୍ଯ୍ୟାନୁଷ୍ଠାନ, ଲୋକଙ୍କ ବିରୁଦ୍ଧରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା।